ଛୁଟି ଦିନରେ ସରକାରୀ କାର୍ଯ୍ୟାଳୟ ପରିସରରେ ଚାଲିଛି ମଦ ମାଂସର ଆସର। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଅଫିସରେ। ନୀଳଗିରି ଅଞ୍ଚଳରେ ଥିବା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଅଫିସ ପରିସରରେ କର୍ମଚାରୀମାନେ ବାରମ୍ବାର ମଦ ମାଂସ ଭୋଜି କରି ଆସୁଥିବା ସହ ଅନେକ ସମୟରେ ପାଟିତୁଣ୍ଡ କରୁଥିବା ନଜିର ରହିଛି। ଅଞ୍ଚଳବାସୀ ଏନେଇ ବିଭିନ୍ନ ସମୟରେ ଅସନ୍ତୋଷ ପ୍ରକାଶ କରିଆସୁଥିଲେ। ତେବେ ଗତକାଲି ଛୁଟି ଦିନ ରବିବାରରେ ଅଫିସରେ ମଦ ମାଂସର ଆସର ଚାଲିଥିଲା। ପୂର୍ବରୁ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ରାଧାଶ୍ୟାମ ନାୟକ, ଯିଏ ନିକଟ ଅତୀତରେ ମୟୂରଭଞ୍ଜ ଜିଲ୍ଲା ଉଦଳାକୁ ଟ୍ରାନ୍ସଫର ହୋଇଛନ୍ତି, ସେ ଖଟିଆ ଉପରେ ନିଶାସକ୍ତ ଅବସ୍ଥାରେ ପଡ଼ି ରହିଥିଲେ। ପାଖରେ ଗଡୁଥିଲା ଖାଲି ମଦ ବୋତଲ। ଖାଲି ସେତିକି ନୁହେଁ, କର୍ମଚାରୀ ପ୍ରମୋଦ ମହାପାତ୍ର ମଧ୍ୟ ନିଶାସକ୍ତ ଅବସ୍ଥାରେ ଅଫିସ ପରିସରରେ ଘୁରି ବୁଲୁଥିଲେ। କିଛି ଠିକାଦାର ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଫଟୋ ଓ ଭିଜୁଆଲ ଉତ୍ତୋଳନ କରିଥିବା ବେଳେ ଯନ୍ତ୍ରୀ ରାଧାଶ୍ୟାମ ନାୟକ କାର୍ଯ୍ୟରତ ସାମ୍ବାଦିକଙ୍କ କ୍ୟାମେରା ଛଡ଼ାଇବାକୁ ଚେଷ୍ଟା କରିବା ସହ ତାଙ୍କୁ ଧମକ ଚମକ ଦେଇଥିଲେ। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ନୀଚ ଜାତିଆଣା ଆକ୍ଷେପ କରିଥିବା ସେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ପୋଲିସ ସୂଚନା ପାଇବା ପରେ ନୀଳଗିରି ଆଇଆଇସି ପ୍ରଭଞ୍ଜନ ବେହେରାଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ଗଣେଶ ଚନ୍ଦ୍ର ତ୍ରିପାଠୀ ଘଟଣାସ୍ଥଳକୁ ନ ଯାଇ ପଳାଇ ଆସିଥିଲେ। ଏ ବାବଦରେ ଗଣମାଧ୍ୟମ ପ୍ରତିନିଧି ନୀଳଗିରି ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସର ଦୁଇ ଅଧିକାରୀ ପୁଣି ଘଟଣାସ୍ଥଳକୁ ଯାଇଥିଲେ। ତେବେ ଏହି ଘଟଣାରେ କାର୍ଯ୍ୟରତ ପ୍ରମୋଦ ମହାପାତ୍ର ନୀଳଗିରି ଥାନାରେ ପାଲଟା ଅଭିଯୋଗ କରିଥିବା ମଧ୍ୟ ଜଣାପଡ଼ିଛି। ତେବେ ସରକାରୀ ଅଫିସ ପରିସରରେ ମଦ ଗୋଦାମ ଭଳି ମଦ ଗଚ୍ଛିତ ରଖିବା ସହ ଗଣମାଧ୍ୟମକୁ କାର୍ଯ୍ୟରେ ବାଧା ଦେବା ଘଟଣାରେ ପୋଲିସ କିପରି ତଦନ୍ତ କରୁଛି ଏବଂ ଜିଲ୍ଲାପାଳ ଏନେଇ କି ପଦକ୍ଷେପ ନେଉଛନ୍ତି, ତାହା ତ ସମୟ କହିବ। ହେଲେ ଏହି ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ତୀବ୍ର ସମାଲୋଚନା କରାଯିବା ସହ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। ଯଦି ଏହାର ନିରପେକ୍ଷ ତଦନ୍ତ ନ ହୁଏ, ତେବେ ନୀଳଗିରିରେ କର୍ତ୍ତବ୍ୟରତ ସାମ୍ବାଦିକମାନେ ବାଧ୍ୟ ହୋଇ କଲମଛାଡ଼ ଆନ୍ଦୋଳନ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ report, free to speak dot in.